ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ମହାଦେବଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ welcome କରୁଛି। ତ କାଲି ରାତିରେ ଆସିକି ପହଞ୍ଚିବା ପରେ ପୁରା ଫ୍ରେଶ୍ ହେଇକି ଫ୍ଲାଟ୍ ହେଇକି ପୁରା ଶୋଇଛୁ, ଆଉ କୁହନ୍ତୁନି ଅବସ୍ଥା ପୁରା କହିବାକୁ ଗଲେ ସାଂଘାତିକ ହିଁ ଥିଲା। ଯେହେତୁ ଏତେ ମାନେ ବାଟ ଆମେ କମ୍ ସେ କମ୍ 700ରୁ 800 କିଲୋମିଟର ପୁରା ଟ୍ରାଭେଲ୍ କରିକି ଆସିଛୁ, ତା ସହିତ ପ୍ରପରଲି ରେଷ୍ଟ ବି ନଥିଲା, ସେଥିପାଇଁ ଆଉ ନା ଇଏ ଆଉ ନୁହଁ, ସକାଳକୁ ଦେଖିବା ଯାହା କିଛି ହେବ। ସକାଳୁ ଉଠିଲା ବେଳକୁ ତ ଯେହେତୁ ମଣ୍ଡେ ୱାର୍କିଂ ଡେ, ତ ଜାଣିପାରୁଥିବେ, ଆଉ ସେଥିରେ ପୁଣି ମାନେ କ'ଣ କହିଲେ ଦାଉ ସାଧିଲା ଭଳିଆ କଷ୍ଟ। ଆଉ ଇଏ କରିକି ତ ବ୍ଲଗ୍ ଆରମ୍ଭ ହେଉଛି ରାତି 9ଟାରୁ। ଆଉ ଇଏ କରିକି ମୋର ମୁଣ୍ଡ ଏକ୍ସେସ୍ ଏତେ ଏତେ ହେଡ଼େକ୍, ମାନେ ଏତେ ହେଡ଼କ୍ ହେଉଛି, ଯେହେତୁ ମାନେ ମୋର ଆକ୍ଚୁଆଲି ଭୁଲ କ'ଣ ହେଇଗଲା, ତରତର ତରତର ସିନା ଯେମିତି ଆମେ ହେଇଛୁ, ମାନେ ପଛରେ ଯେମିତି ତରତର ତରତର କଲେ ଲେଟ୍ ହେଇଗଲା, ଲେଟ୍ ହେଇଗଲା। ଚଷମା ମୁଁ କ'ଣ କରିଛି, ସେଇଠି କାଢ଼ିଲି, ଟେବୁଲ୍ ଉପରେ ରଖିଦେଇକି ପଳେଇଲି। ବାଟରେ ଗଲା ପରେ ଯାଇକି 30 କିଲୋମିଟର କ୍ରସ୍ କଲା ପରେ ଯେତେବେଳେ ମୋ ହଜବେଣ୍ଡ ଚଷମା ପିନ୍ଧିଲେ, ସେତିକିବେଳେ ମୋର ମନେ ପଡ଼ୁଛି କି ମୁଁ ଚଷମା ମୋର ଛାଡ଼ିକି ଆସିଛି। ଆଉ 8 ଦିନ ମୁଁ ଚଷମା ଗୋଟେ ଦିନ ବି ପିନ୍ଧିନି, ଯେଉଁଥିପାଇଁ ମାନେ ମୁଣ୍ଡ ଏତେ ହେଡ଼କ୍ ହେଉଥିଲା। ତା ଭିତରେ ମୁଁ ଖାଲି, ଆପଣମାନେ କେବେ ମାର୍କ କରିଥିବେ କି ନାହିଁ ମୁଁ ଜାଣିନି, କିନ୍ତୁ ଖାଲି ମୁଁ ଭିକ୍ସ ଖାଲି ବସିକି ଲଗାଉଥାଏ। ହେଡ଼କ୍ ହେଉଛି ଆଉ କ'ଣ, ମାନେ କାମ ହିଁ ରହୁଛି ଆଜ୍ଞା। ଆଉ ତା ଭିତରେ ସମସ୍ତଙ୍କୁ ଯଦି କହିବି ମୋର ହେଡ଼କ୍ ହେଉଛି, ହେଡ଼କ୍ ହେଉଛି, ଯେହେତୁ ମୋ କାମଟା ମୋତେ ହିଁ କରିବାକୁ ପଡ଼ିବ ନା, କାହାକୁ ଥୋଡ଼ି ନା କହିଲେ ସେ କରିବେ କି, ସେଇଟା ବି ନୁହଁ। ତ ନିଜ କାମ ନିଜେ ନ କଲେ ଆଉ ପୁଣି ଆଟଲିଷ୍ଟ ଖାଇବା ପିଇବା ବାସନ କୁସନ ଯାହା ତ ସେସବୁ ତ ନିଜର ହିଁ ତ କରିବାକୁ ପଡ଼ିବ ନା। ଇଏ କରିକି ସେଠୁ ମୁଁ କହିଲି ନା, ଇଏ ଚଷମା ପୁଣି ଯଦି ରେଗୁଲାର ନ ପିନ୍ଧିବି, ପୁଣି ଆହୁରି ମାନେ କ'ଣ କହିଲେ ମୁଣ୍ଡ ବିନ୍ଧାକୁ ପୁରା ଧରିଦେବ ପୁରା, ସେତେବେଳେ ମୁଁ ଆଉ କାମ ବି କରିପାରିବିନି। ଏମିତି କିଛି ସିଚୁଏସନ୍ ଆସିଯିବ। ହଜବେଣ୍ଡଙ୍କୁ ତ କହିଥିଲି ଜଲ୍ଦି ଆଜି ପଳେଇ ଆସିବ, କାହିଁକିନା ତାଙ୍କର ବି ଦେହ ଟିକେ ଭଲ ନାହିଁ। ଯେହେତୁ ସିଏ ଏତେ ମାନେ ସିଏ ତ ଏକୁଟିଆ ଲୋକ, ଏତେ ଗାଡ଼ି ଚଲେଇଛନ୍ତି ଯେ ମାନେ କୁହନ୍ତୁନି। ଅବଶ୍ୟ ମୋତେ କେତେଥର କହିଲେଣି ତୁ ସେଇକେ ସେଇକେ, ମୁଁ କହିଲି ଆଉ କୁହନି, ତମେ ଚଲଉଛ ଠିକ୍ ଅଛି, ତମ ପାଇଁ, ମୋ ପାଇଁ ଗାଡ଼ି ଠିକ୍ ନୁହଁ। ତ ଏମିତି ହେଉଛି କଥା। ଆସନ୍ତୁ, ମୁଁ କଲ୍ କରିଥିଲି, କହିଲେ ହଁ ବାହାରିବି ଆଉ ଟିକେ ପରେ। କହିଲି ଜଲ୍ଦି ପଳେଇ ଆସ, ଖାଇକି ଆଟଲିଷ୍ଟ ରେଷ୍ଟ ଟିକେ ନେଇଯାଅ, ଭଲ ଲାଗିବ। ଆଉ ଘରୁ ଆସିବା ପରେ ପ୍ରଥମ ଦିନ ପୁଣେରେ କହିବାକୁ ଗଲେ ପୁରା ବିଜି ବିଜିରେ ହିଁ କଟିଗଲା। ପେଟ ଗରମ ହେଇଯାଇଛି, ଖାସ ପୁରା ଇଏ। ଏଇଟା ତ ଆଉ ପଇଡ଼ ମିଳିବନି, କାହିଁକିନା ସକାଳକୁ ସେ କହିଲେ ଯଦି ଏଇନା ଯଦି ମିଳିବ ମୁଁ ନେଇ ଆସିଥିବି, ତୁ ସକାଳେ ପିଇଦେବୁ, ନହେଲେ ଅଫିସ୍ ଯିବା ପୂର୍ବରୁ ମୁଁ ତୋତେ ପଇଡ଼ କିଣିକି ଦେଇକି ଯିବି। ଦେଖାଯାଉ। ଆଉ ପୁଣେରେ ପହଞ୍ଚିବା ପରେ ଗରମ ଆଜ୍ଞା ଯେଉଁ ରେଟ୍ରେ, ମୁଁ କହିଲି ସେଠି ଥିଲି ଗରମ, ଏଠି ବି ଗରମ। ଆଉ ଏମିତି ମୁଁ କହିଲି ହଉ ଛାଡ଼, ବର୍ଷା ଆସୁ। ବର୍ଷା ଆକ୍ଚୁଆଲି ସିଟିରେ ହେଉଛି, ଆମ ଏରିଆରେ ନାହିଁ। କେଜାଣି ଆମେ କ'ଣ କରୁଛୁ, କେଜାଣି ଇନ୍ଦ୍ର ଦେବତା ଆମ ଉପରେ ଏତେ ରାଗିଛନ୍ତି କି ବର୍ଷା ଦେଉନାହାନ୍ତି। କିନ୍ତୁ ମଝିରେ ଦେଖିଛନ୍ତି ନା କେଉଁ ରେଟ୍ରେ ବର୍ଷା, 3 ଦିନ ପରେ ମୁଁ ଖରା ଦେଖିଥିଲି, କପଡ଼ା ହେରିକା ବି ଶୁଖି ନଥିଲା। ଇଏ କରିକି ଲାଇଟ୍ଟା ବି ଚେଞ୍ଜ କରିନୁ, ଆମେ ତରତରରେ ପଳେଇଥିଲୁ, ଖାଲି ସେଥିପାଇଁ ବାର ଲାଇଟ୍ଟା ଲଗେଇ ଦେଇଛି। ମୁଁ କହିଲି ସେ ଆସନ୍ତୁ, ଆସିଲେ ଖାଇବା ପିଇବା କରିକି ଲାଇଟ୍ ଚେଞ୍ଜ ଚାଞ୍ଜ କରିକି ଇଏ କରିବା। ତ ଚାଲନ୍ତୁ ଆଉ ଲେଟ୍ କରିବାନି। ଆଜି ପ୍ରଥମ ଦିନ ପୁଣେରେ, ସୋମବାର ଯେହେତୁ ବାସ୍ ନର୍ମାଲ୍ ଖାଇବା, ଭାତ ଡାଲି ଆଳୁ ଚକଟା, ଆଉ କିଛି ନାହିଁ, ଆଉ କିଛି ନାହିଁ। ଦେହ ହାତ ମୁଣ୍ଡ ଏତେ ଦରଜ ଆଜ୍ଞା, ଖାଲି କିଏ ଗୋଟେ ରୋଷେଇ କରିକି ଦେଇଦିଅନ୍ତା, ଖାଇକି ଶୋଇପଡ଼ନ୍ତୁ ଶାନ୍ତି। ଇଏ କରିକି ଟାଇମ୍ ଆସିକି ହେଇଗଲାଣି 9:20। ଆଉ ଇଏ ଏଠି ଏବେ ହ୍ୟାଲୋ, ହେଡ଼କ୍ ବହୁତ ହେଉଛି, ବହୁତ।
वाह, चश्मा पहन लिया। लाइट नहीं है।
ସେ ବଲ୍ଟା ମାନେ ପୁରା ଇଏ ହେଇଗଲା। ଘରେ ଲାଇଟ୍ ଅଛି ନା? ଅଛି।
हेलो देखा, खाना खा लिया आपने?
ଆସିଲା ପରେ ଫୋନ୍, ଚାଲ ଜଲ୍ଦି ଚାଲ।
हाँ।
ଡାଲି, ଭାତ, ଭଜା, ଆଉ ଏଠି ଲେମ୍ବୁ, ଟିକେ ଲଙ୍କା ଚକଡ଼ି ଖାଇଲେ। ମୁଁ କହିଲି ମୋତେ ଲଙ୍କା ଦରକାର ନାହିଁ, ମୋତେ ସାଧା ଦରକାର ପୁରା, କାରଣ ରାଗ ବାହାରୁ ତେଲ ମସଲା ବହୁତ ଖାଇବା ହେଇଯାଇଛି। ଆରାମସେ ବସେଇକି ଖାଅ। ଓକେ, ସେ ଖାଇବାରେ କନସେନ୍ଟ୍ରେଟ୍ କରନ୍ତୁ। ଚାଲନ୍ତୁ ଆମେ ଆମର ଖାଇଦେବା, ଖାଇକି ତାପରେ କଥା ହେବା। ରୋଷେଇ ସରିଲା। ଆରେ ରୋଷେଇ କ'ଣ ହେଇଛି ମୁଁ ଦେଖେଇନି। ଭାତ, ଡାଲି, କୁନ୍ଦୁରି ଆଳୁ ଭଜା କରିଦେଲି। ମୋତେ ଲେମ୍ବୁଟା ଦେଇଦିଅ। ଆଉ ବାଡ଼ି ଲେମ୍ବୁ ଆଣିଥିଲି, ଫାଳୁଟିଏ ନେଲି ଲେମ୍ବୁ, ମୁଁ କହିଲି ଲେମ୍ବୁ ସରିଯିବ। ଇଏ ବି ଆଜି ଖାଇନାହାନ୍ତି। ଆମର ସେ ବ୍ୟାକଗ୍ରାଉଣ୍ଡକୁ ଆପଣ ଆଭଏଡ଼ କରନ୍ତୁ, ଆମର ବ୍ୟାକଗ୍ରାଉଣ୍ଡ ପୁରା ଅବସ୍ଥା ଖରାପ ହେଇଯାଇଛି ଘରଦ୍ୱାର। ମାନେ କାଲି ଯେତିକି ଆମେ ଜିନିଷ ଆଣିଛୁ ସବୁ ରଖିଦେଇଛୁ, କିନ୍ତୁ ଖୋଲାଖୋଲି କିଛି କରିନୁ। କାଲି ସବୁ ହିଁ ଖୋଲାଖୋଲି ହେବ କହିବାକୁ ଗଲେ।
ଇଏ ଆସିକି ପହଞ୍ଚିଲେ, ତା ଭିତରେ ମୋର ରୋଷେଇ କହିବାକୁ ଗଲେ ଅଧା ହେଇଯାଇଥିଲା, ଖାଲି ଭଜାଟା ମାନେ ଇଏ କଲି, ନହେଲେ ଭାତ ଡାଲି ହେଇଯାଇଥିଲା ପୁରା। ବାରି ଲେମ୍ବୁ ଆଣିଛି ବହୁତ ଦିନ ପରେ। ଆରେ ଏଇ ଲେମ୍ବୁ ଆଙ୍କ ଅଫିସରେ ଅଛି, କ'ଣ ହେଉଛି କହିଲେ ଏମ୍ପ୍ଲୟ ମାନେ ନେଉଛନ୍ତି ଖାଇବା ପାଇଁ, ନିଅନ୍ତୁ, ସେ ସମସ୍ତଙ୍କ ପାଇଁ ସେଟା ହେଇଛି, ଥୋଡ଼ା ଖାଲି ଆମ ପାଇଁ ନା କ'ଣ। ଲେମ୍ବୁ ଖାଉ ଖାଉ, ଭଲ ଲାଗୁଛି ଲେମ୍ବୁଟା, ମାନେ ପାଟିକି ପୁରା ମିଠା ମିଠା ଲାଗୁଛି ପୁରା। ଚାଲନ୍ତୁ, ଡେ ୱାନ୍ରେ ପ୍ରଥମ ଦିନରେ ଆଜି ଆମେ ଘର ଖାଇବା ଖାଉଛୁ। ଆଉ ଗରମକୁ ଭଲ ଲାଗିଲା? ଲୁଣ ଠିକ୍ ଅଛି? ହଁ, ଲେମ୍ବୁ ଯେଉଁ ଟେଷ୍ଟ କାହିଁ କହୁଛନ୍ତି। ଖାଇସାରି ଭଲସେ କଥା ହେବା। ଖାଇବା ସରିଲା ଆଉ ଆସିଲି, ମାନେ ଝାଳ ଦେଖିଲେ ସତରେ ମାନେ ଗରମ ମାନେ ଅଲଗା ପ୍ରକାର ପୁରା। ଓହୋ, କି ଶାନ୍ତି ଲାଗୁଛି। 22 କରିଦିଏ ଟିକେ, ତାପରେ 24 କରିଦେବି ଟେମ୍ପରେଚର୍। ନାଇଁ, ସତ କଥା, ମାନେ ଗରମ ମାନେ ଆଜ୍ଞା ଅଲଗା ପ୍ରକାର ପୁରା ଇଏ। ହଉ ଚାଲନ୍ତୁ, ସେ ତାର ହେଇଯାଉ ଟିକେ, ରୁମ୍ ଟିକେ ଥଣ୍ଡା ହେଇଯାଉ, ଆରାମସେ ରେଷ୍ଟ କରିବା। ତ ଆଜି କହିବାକୁ ଗଲେ ପ୍ରଥମ ତ କାମ ପୁରା ବ୍ୟସ୍ତ ପୁରା ଭିତରେ, ଝାଳ ଦେଖିକି ଜାଣିପାରୁଥିବେ, ମାନେ ମୋତେ ଲାଗୁଛି ମାନେ କ'ଣ କହିଲେ ଦୁଇ ଘର କାମ କରିକି ଆସିଲା ପରିକା। ଭାତଟେ ଡାଲିଟେ ଭଜାଟେ ହେଲା, ତା ଦେହରେ କିଛି ମାନେ ଅଧଘଣ୍ଟା ଭିତରେ ସବୁ ଶେଷ। କିନ୍ତୁ ଯେଉଁ ରେଟ୍ରେ ଗରମ ହେଉଛି, ଗରମ ହିଁ ଖାଇଦେଲାଣି। ସିଟି ଆଡ଼େ ବର୍ଷା ହେଉଛି, ଇଆଡ଼େ ବର୍ଷା ହେବାକୁ ଅସୁବିଧା, କ'ଣ ଆଉ କରିବ। କିନ୍ତୁ ଯାହା କୁହନ୍ତୁ, ବାହାର ଖାଇବା ଖାଇ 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 ଆଜି ଲାଗୁଛି ମାନେ ଘର ଖାଇବା ଟିକେ ମିଳିଛି ଖାଇବା ପାଇଁ ଇଏ କରିକି। ତ ଭିଡ଼ିଓଟାକୁ ଏଠି ଏଣ୍ଡ କରିବା, ଆଉ ବେଶୀ କିଛି ତ ନାହିଁ, ବାସ୍ 2 ଘଣ୍ଟା ଭିତରେ ଯାହା ଖାଇବା ପିଇବା ହେଲା, ସିଏ ଯାହା ଅଫିସରୁ ଆସିଲା ଇଏ କରିକି ଖାଇବା ପିଇବା ସରିଲା। ବାସନ ସେ ହାଣ୍ଡି ପଡ଼ିଛି ଭାତ ହାଣ୍ଡି, ମୁଁ କହିଲି ସକାଳୁ ତାକୁ ଧୁଆଧୁଇ କରିଦେବି। ଦୁଇଟା ତ ତିନିଟା ବାସନ ହେଇଥିଲା, ଧୁଆଧୁଇ କରିଦେଇକି ପଳେଇ ଆସିଲି। ଆଉ କାଲିକି ଅଫିସ୍ ପୁଣି ଆଉ। ତ ଚାଲନ୍ତୁ, ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଦେଖା ହେବା ପୁଣି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁଡ୍ ନାଇଟ୍, ଟେକ୍ କେୟାର, ଜୟ ଜଗନ୍ନାଥ।